ଦୀର୍ଘ 9 ମାସ ପରେ ମହାବିଦ୍ୟାଳୟ ଏବଂ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ନେଇ ରାଜ୍ୟ ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ଯୁକ୍ତ ବିଦ୍ୟାଳୟ ଖୋଲିଥିବା ବେଳେ ଆଜି କୋରାପୁଟ ଜିଲ୍ଲା ନନ୍ଦପୁର ସିନ୍ଧଦେଵୀ ମହାବିଦ୍ୟାଳୟରେ ଅଭିଭାବକମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣବୈଠକ ଅନୁଷ୍ଠିତ ହୋଇଯାଇଅଛି। ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବୈଜୟନ୍ତୀ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟାପକ ଶ୍ରୀରାମ ପାତ୍ର, ରବି ଶତପଥୀ, ୱିଲିୟମ ତୁରୁକ ଏବଂ ବରିଷ୍ଠ ଅଧ୍ୟାପକ ସନ୍ତୋଷ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ବୈଠକରେ ଅଭିଭାବକମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। କିଭଳି ଭାବରେ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟକୁ ଆସିବେ, କୋଭିଡ଼ର ସମ୍ପୂର୍ଣ୍ଣ ଏସ୍ଓପିକୁ ପାଳନ କରିବେ, ମାସ୍କ, ସାମାଜିକ ଦୂରତ୍ୱ ଏବଂ ହାତ ଧୁଆ ଉପରେ କିପରି ଗୁରୁତ୍ୱ ଦେବେ, 100 ଦିନ ମଧ୍ୟରେ ଯେଉଁ ରହିଛି ପାଠପଢ଼ା, 100 ଦିନ ମଧ୍ୟରେ ପାଠପଢ଼ା ପରେ ପିଲାଙ୍କ ପରୀକ୍ଷା ଅନୁଷ୍ଠିତ ହେବ, ସେ ନେଇ ଆଜି ଅଭିଭାବକମାନଙ୍କ ସହିତ ଆଲୋଚନା କରାଯାଇଛି। ସୂଚନା ଦେଇ ଶ୍ରୀମତୀ ସାମଲ କହିଛନ୍ତି ଯେ ଅଭିଭାବକ ଏବଂ ଅଧ୍ୟାପକ ମଧ୍ୟରେ ଏକ ମନିଟରିଂ କମିଟି ଗଠନ କରାଗଲା ଏବଂ ହେଲ୍ପ ଡେସ୍କ ବି ଗଠନ କରାଯାଇଛି। ଯେଉଁ ପିଲାମାନଙ୍କୁ ମାନେ ଥଣ୍ଡା, ଖାସ, ଜ୍ୱର ଏଭଳି କୌଣସି ଲକ୍ଷଣ ଦେଖାଗଲେ ସେ ପିଲାମାନେ ଯେଭଳି ମହାବିଦ୍ୟାଳୟକୁ ନ ପଠାଇବା ପାଇଁ ଅଭିଭାବକମାନଙ୍କୁ କୁହାଯାଇଛି ଏବଂ ଅଭିଭାବକମାନେ ପିଲାଙ୍କ ପାଠପଢ଼ା ଉପରେ ମଧ୍ୟ ଟିକେ ଗୁରୁତ୍ୱ ଦେବେ, ତାଙ୍କୁ ସପୋର୍ଟ କରିବେ, ତାଙ୍କ ମନୋବଳକୁ ଦୃଢ଼ କରିବେ। ମହାବିଦ୍ୟାଳୟ ସମୟରେ ଆମେ ପିଲାଙ୍କ ଧ୍ୟାନ ଦେବୁ ଆଉ ପିଲାମାନେ ଘରକୁ ଗଲା ପରେ ମଧ୍ୟ କିଭଳି ଭାବେ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ଦେବେ, ସେ ନେଇ ମଧ୍ୟ ଆଜି ଆଲୋଚନା କରାଯାଇଛି ବୋଲି ଶ୍ରୀମତୀ ସାମଲ କହିଛନ୍ତି। ଏହି ଅବସରରେ ପିଲାମାନଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଇଛି। ଆମକୁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି, ପିଲାମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି ଯେ 100 ଦିନ ପାଠପଢ଼ା ପରେ ପରୀକ୍ଷା ହେବ ଏବଂ ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ଅନ୍ୟ ପିଲାଙ୍କ ସହିତ ମିଶାମିଶି କରିବେ ନାହିଁ, ସେ ଉପରେ ଗୁରୁତ୍ୱ ବୋଲି କହିଛନ୍ତି। ବିଜୟ ପାତ୍ରଙ୍କ ରିପୋର୍ଟ, 24 ନ୍ୟୁଜ୍।